ସମାପନ ହେଇଗଲା। ସିଧା ତୁମର ଘଟିକାକୁ ଧରି ଘାଟକୁ ପଳେଇ ଆସ ଗୋଟିଏ ଗୀତରେ।
ଚାଲ ସଜନୀ ଯିମା ଆମେ। ଚାଲ ସଜନୀ ଯିମା ଆମେ। ଚାଲ ସଜନୀ ଯିମା ଆମେ ମଥୁରାପୁର। ବୁଲି ଆସିବା ଲୋ ଯାଇ କଂସନଗର, ବୁଲି ଆସିବା ଲୋ ଯାଇ କଂସନଗର। ବୁଲି ଆସିବା ଲୋ ଯାଇ କଂସନଗର, ବୁଲି ଆସିବା ଲୋ ଯାଇ କଂସନଗର। ଦଧିନଉତି ଯିବା ମଥୁରା କାଟି, ଦଧିନଉତି ଯିବା ମଥୁରା କାଟି। ଧନ ନାଇଁ ହୁଅ ଗଲା। କିଦିରି କିଦିରି ନାଚତି ମଗ ପିନ୍ଧିବା ଚାଲ, କିଦିରି କିଦିରି ନାଚତି ମଗ ପିନ୍ଧିବା ଚାଲ, କିଦିରି କିଦିରି ନାଚତି ମଗ ପିନ୍ଧିବା ଚାଲ, କିଦିରି କିଦିରି ନାଚତି ମଗ ପିନ୍ଧିବା ଚାଲ। ଆସଲ ସଙ୍ଗମ କର, ସଜବାଜ ହୋଇ ଆସ, ଡେରି ନ କର। ଆସଲ ସଙ୍ଗମ କର, ସଜବାଜ ହୋଇ ଆସ, ଡେରି ନ କର। ଚେହେରା ସଜେଇ ଆସ, ଅଣ୍ଟାକେ ହଲେଇଲ, ମୁଣ୍ଡେ ଖୁସି ଗଜରା ହାର। ସାପଲହରି ବେନି ଝୁଲେ ଅଣ୍ଟାକେ ତୁମର ଲୋ, ପିନ୍ଧି ପିନ୍ଧି ପାଇଝାଲା ତୁମର। ଲଳିତା ବିଶାଖା ଚିତ୍ରା ସୁଦେବୀ ମକର, ରଙ୍ଗ ଇନ୍ଦୁ ତୁଙ୍ଗ ଚମ୍ପକ ଲତା ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ମକର, ରଙ୍ଗ ଇନ୍ଦୁ ତୁଙ୍ଗ ଚମ୍ପକ ଲତା ବାହାର। ରାଧାକୁ ଟିକେ ଦିଅ ଖବର। ଆସଲ ସଙ୍ଗମ କର, ସଜବାଜ ହୋଇ ଆସ, ଡେରି ନ କର। ଆସଲ ସଙ୍ଗମ କର, ସଜବାଜ ହୋଇ ଆସ, ଡେରି ନ କର।
ଦେଇ ବହି ଯାଉଥିଲେ ସଙ୍ଗାତ।
ଆଲୋ ବଉଳ, ତମେ ଏଇ ଯମୁନା ନଈକି ଦେଖି ଡରିଗଲେ ଚଳିବ?
ବୋଲ। ନାଇଁ ଗୋ ସଙ୍ଗାତ।
ଆଲୋ, ଯମୁନା ବଢୁଛି ମାନେ ସେ ନାଉରି ହର ପୁଅ ନିଶ୍ଚୟ ଥିବ ଲୋ ବଉଳ।
ତମେ କାଲାମିଳା ମନେ ପକେଇ ନାବିକ ଉପରକୁ ଡାକ ପକାଅ ଗୋ ସଙ୍ଗାତ।
ସେ କଣ ମୋ ଡାକରେ ଆସିବ ଲୋ ବଉଳ? ହଇକେ ଘାଟିଆ ଘର ପୁଅ, ଏ ନାଉରି ନନା, ପାରି କରିଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନବୁ ଘାଟିଆ ନନା।
ଆଉ ଘାଟର କୁଲେ ଡାକୁ ତତେ ଗୋପ ଛେଲି, ଘାଟିଆ କେ ଉଟ କେନେ ଯାଇଛୁ ଚାଲି। ଘାଟର କୁଲେ ଡାକୁ ତତେ ଗୋପ ଛେଲି, ଘାଟିଆ କେ ଉଟ କେନେ ଯାଇଛୁ ଚାଲି। ଘାଟର କୁଲେ ଡାକୁ ତତେ ଗୋପ ଛେଲି, ଘାଟିଆ କେ ଉଟ କେନେ ଯାଇଛୁ ଚାଲି। ନିନ୍ନା ଲାଗୁଛେ ତୋର ବିନା ସତେ, କେନ୍ତା ପାର ହେଇ ଯିବୁ ଗୋ ସମସ୍ତେ। ନିନ୍ନା ଲାଗୁଛେ ତୋର ବିନା ସତେ, କେନ୍ତା ପାର ହେଇ ଯିବୁ ଗୋ ସମସ୍ତେ। ଘାଟ ତିରିଛି ଚେହେରା କଲା ନ ବାଉରା ହାୟ ରେ ଘାଟିଆ। ତୁମର ପଡ଼ ଛକେ ଆମର ପଡ଼ ଛକେ ହେଇ ଛୁଠିଆ ଆର ଧନ ଆବେ ଗିଆ। ଆମର ଘାଟର କୁଲେ ହେଇ ଛୁଠିଆ ଆର ଧନ ଭେଟିଆ।
ଗୋଟିଏ ପଦ।
ଧୀରେ ଧୀରେ କରି ତୋ ନାବତୀ ଲଗେଇ ଦେ ରେ ମଧନ, ତୋର ନାମରେ ବସି ସବୁଦିନ ଆମେ ପାର ହେବୁ ରେ ବହନ। ଧୀରେ ଧୀରେ କରି ତୋ ନାବତୀ ଲଗେଇ ଦେ ରେ ମଧନ, ସବୁଦିନ ତୋର ନାମରେ ବସି ପାରି ହେବୁ ରେ ବହନ। ବାଲଗଡ଼ି ଯାଉଛେ ତୋର ବିନା ସତେ, କେନ୍ତା ପାର ହେଇ ଯିବୁ ଗୋ ସମସ୍ତେ। ବାଲଗଡ଼ି ଯାଉଛେ ତୋର ବିନା ସତେ, କେନ୍ତା ପାର ହେଇ ଯିବୁ ଗୋ ସମସ୍ତେ। ଘାଟ ତିରିଛି ଚେହେରା କଲା ନ ବାଉରା ହାୟ ରେ ଘାଟିଆ। ଆମର ଘାଟର କୁଲେ, ଆମର ଘାଟର କୁଲେ ହେଇ ଛୁଠିଆ ଆର ସୁନା ଭେଟିଆ। ଆମର ଘାଟର କୁଲେ ହେଇ ଛୁଠିଆ ଆର ବେଟିଆ ଘାଟିଆ।
ମା ରାଧା, ସଖୀ ମାନେ ଡାକିଲେ, ଯେତେ ରଙ୍ଗେଇରେ ଡାକିଲେ ନାବିକ ଶୁଣିଲେ ନା ଆସିଲା?
ନାଇଁ।
ତେଣୁ ଏତେ ପାଟି କରି ଲାଭ କଣ ହବ? ନିଜେ ଡାକ। ଡାକିବ ଯେ ପ୍ରାଚୀନ ଓଡ଼ିଶୀ ସ୍ୱର ଦେଇକି ଡାକିଲ।
କହିଲା ରେ ରଜନୀ।
ଆରେ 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 ଆରେ।
ଶଶୀ ମାଗେ ମେଲାଣି ପହିଲା ରେ ରଜନୀ।
କାନେଶ୍ୱର ନାବିକ ମଞ୍ଚ ପାଖକୁ ପଳେଇ ଆସିଥିବ, ୟା ପରେ ପ୍ରବେଶ କରିବ।
ଘାଟ କୂଳରେ ଡାକୁ ଗୋପ ତରୁଣୀ କହିଲା ରେ ରଜନୀ। ଘାଟ କୂଳରେ ଘାଟ କୂଳରେ ଡାକୁ ଗୋପ ତରୁଣୀ କହିଲା ରେ ରଜନୀ। ଗୋପପୁର ସର୍ବ ନାରୀ ଯିବାକୁ ମଥୁରା ପୁରୀ। ଗୋପପୁର ସର୍ବ ନାରୀ ଯିବାକୁ ମଥୁରା ପୁରୀ।
କାଣେଶ୍ୱର ନାବିକ ମଞ୍ଚ ପାଖକୁ ପଳେଇ ଆସ, ଆଉ ଅଧିକ ଗୀତ ଅଧିକ ସମୟ ଦିଆଯିବନି। ମା ରାଧା, ସଖୀ ଡାକିଲେ, ତମେ ଡାକିଲ, ତଥାପି ନାବିକ ଘର ପୁଅର ଦେଖା ନାହିଁ। କାରଣ କହିବି ଜାଣିଛ? ଭାଗବତ ଲେଖା ଅଛି, ସର୍ବେ ହୋଇଣ ଏକ ମୁଖ, ଡାକିଲେ ନାରାୟଣ ରଖ। ସମସ୍ତେ ଏକା ବେଳେ ଡାକ, ହୁଏତ ନାରାୟଣ ତମକୁ ରଖିପାରନ୍ତି, ନାବିକ ଆସିପାରନ୍ତି। ଜଣେ ଜଣେ ଡାକିଲେ କେହି ଶୁଣିବେନି, କାହିଁକି ନା ତମର ସମର୍ପଣ ଭାବ ନାହିଁ। ବୁଝିପାର? ତେଣୁ ଏକା ବେଳେ ଦେଖି ଡାକ କୁହ।
ଆଣ ଆଣ ଗୋ ନାବିକ ନାବ ଏ ତୁଳା ଆଣ ଆଣ ଗୋ ନାବିକ ନାବ। ପାର ହେଲେ ଗୋପୀ ଯିବୁ, ପାର ହେଲେ ଗୋପୀ ଯିବୁ, ମାତୁନା ଆଣ ଆଣ ଗୋ ନାବିକ ନାବ। ତୁ ତ ଭରସା ଆମର, ଭରସା ନ କର ଦୂର, ଭରସା ନ କର ଦୂର। ତୁ ତ ଭରସା ଆମର, ଭରସା ନ କର ଦୂର, ଭରସା ନ କର ଦୂର। ସାହସଦା ହୋଇଥିବୁ, ସାହସଦା ହୋଇଥିବୁ, ନିର୍ମଳ ଆଣ ଆଣ ଗୋ ନାବିକ ନାବ।
ଧନ୍ୟବାଦ। ଏଇଠି ସଖୀମାନେ ବିଶ୍ରାମ ନିଅ, ଆସିବେ ନାବିକ। ନାବିକଙ୍କୁ ମାତ୍ର 7 ମିନିଟ୍।
ମାତ୍ର 7 ମିନିଟ ଭିତରେ ନିଜ ନୈତିକ କର୍ମ କରି ପରିଚୟ ପଚାରିବ।